କୋଭିଡ଼-19 କରୋନା ଭାଇରସ୍ ଆଜି ଏକ ବିଶ୍ୱ ମହାମାରୀର ରୂପ ନେଇଛି। ଓଡିଶାରେ ମଧ୍ୟ ଏହାର ଚିହ୍ନଟ କରାଯାଇଛି, କିନ୍ତୁ ଆମେ ଯେଉଁ ବିଶ୍ୱ ସ୍ତରରେ ଯେଉଁ ପ୍ରିକସନ୍ ମେଜର୍ ନିଆଯାଉଛି, ଓଡ଼ିଶା ମଧ୍ୟ ଆଜି ସର୍ବାଗ୍ରେ ଅଛି। ଇଏ ବିଶ୍ୱର ଟୁରିଜିମ୍ ସେକ୍ଟରକୁ ଏକ ଆଘାତ ଦେଇଛି। ଆମେ ବର୍ତ୍ତମାନ ସବୁ ସ୍ତରରେ ରିସ୍କ ମ୍ୟାନେଜମେଣ୍ଟ ଏବଂ ବିଜନେସ୍ କଣ୍ଟିନ୍ୟୁଟି ପ୍ଲାନ୍ କରିବା ପାଇଁ ସରକାର ଏ ସମ୍ବନ୍ଧରେ ପଦକ୍ଷେପ ନେବେ। ଆମେ ଆଶା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ବହୁତ ଶୀଘ୍ର ଇଏ ମହାମାରୀ ଚାଲିଯିବ। ଏବଂ ଖୁସିର ଖବର, ଗତକାଲି ମାନ୍ୟବର କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ କୋଣାର୍କକୁ ଟୁରିଜିମ୍ ଆଇକନିକ୍ ଡେଷ୍ଟିନେସନ୍ ଘୋଷଣା କରିଛନ୍ତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ପତ୍ର ମାଧ୍ୟମରେ ଓଡ଼ିଶାର ନ୍ୟାୟପୂର୍ଣ୍ଣ ଦାବିକୁ ମାଗିଥିଲେ ଏବଂ ଗତକାଲି ତାହା ସେ ପାର୍ଲାମେଣ୍ଟରେ ଘୋଷଣା କରିଛନ୍ତି।
ସାର୍, ଯେଉଁ ବିଦେଶୀ ପର୍ଯ୍ୟଟକ ସବୁ ଆସୁଛନ୍ତି କି ଅଛନ୍ତି, ସେ ନେଇକି ସୂଚନା ଅଛି କି ତାଙ୍କୁ କ'ଣ?
ସେମାନଙ୍କୁ ସେଲ୍ଫ ରେଜିଷ୍ଟ୍ରେସନ୍ ପ୍ରୋସେସ୍ରେ ଯେଉଁମାନେ ବିଦେଶରୁ ଆସୁଛନ୍ତି କରାଯାଉଛି ଏବଂ ବିଭାଗ ତରଫରୁ ମଧ୍ୟ ତାଙ୍କୁ ଚିହ୍ନଟ କରାଯାଉଛି। ହୋଟେଲମାନଙ୍କୁ କୁହାଯାଇଛି ତାଙ୍କର ଚିହ୍ନଟ ମଧ୍ୟ କରିବାକୁ ଏବଂ ସେ ସମ୍ବନ୍ଧରେ ତାଙ୍କୁ କ୍ୱାରେଣ୍ଟାଇନ୍ ଏବଂ ଆଇସୋଲେସନ୍ ରହିବା ପାଇଁ ତାଙ୍କୁ ନିବେଦନ କରାଯାଇଛି।
ସାର୍, କିଛି ତଥ୍ୟ ଅଛି କି ବିଭାଗ ପାଖରେ, ବିଶେଷ କରି ଇଟାଲୀରୁ କେତେ ପର୍ଯ୍ୟଟକ ଏବେ ଓଡ଼ିଶାରେ ଅଛନ୍ତି, ସେ ନେଇ କିଛି ତଥ୍ୟ ଅଛି କି ସାର୍?
ସେ ସମ୍ବନ୍ଧରେ ତଥ୍ୟ ନାହିଁ, ପାଇଲେ ଜଣାଇ ଦିଆଯିବ। ଧନ୍ୟବାଦ।